ଟୋକନ ନ ପାଇ ତାତିଲେ ଚାଷୀ। କଳାହାଣ୍ଡି କଲମପୁର ତହସିଲ ଅଫିସ ଆଗରେ ଧାନ ଗଦାଇ ଅଭିନବ ପ୍ରତିବାଦ। ଆଲୋଚନା ପାଇଁ ଯାଇଥିବା ଉପଜିଲ୍ଲାପାଳଙ୍କୁ ଅଟକ। ପୁଣି ଖଟିଆରେ ବୁହା ହେଲେ ଗର୍ଭବତୀ। ଗାଁକୁ ରାସ୍ତା ନଥିବାରୁ ଆସିପାରିଲାନି ଆମ୍ବୁଲାନ୍ସ। 2 କିଲୋମିଟର ଯାଏଁ ବୋହିକି ନେଲେ ପରିବାର ଲୋକେ। ସୁନ୍ଦରଗଡ଼ ହାତୀଟୁକୁ ଗାଁରୁ ଦେଖିବା ରିପୋର୍ଟ। ବର୍ଷ ବର୍ଷ ଧରି କଟକ ସାଲେପୁର ବ୍ରହ୍ମାବଣ ପୀଠ ନିକଟରେ ଚାଲିଛି ବେଆଇନ ଇଟା ଭାଟି। ନଈପଠାରୁ ମାଟି ଉଠାଇ ବେଧଡ଼କ ବେପାର ଚଳାଇଛନ୍ତି ମାଫିଆ। ସବୁ ଜାଣିବି ଚୁପ୍ ବସିଛି ପ୍ରଶାସନ। ସାଧାରଣରେ ବଢୁଛି ଅସନ୍ତୋଷ। ମାଟ୍ରିକ ରେଜଲ୍ଟ ଭଲ କରିବାକୁ ଗଜପତି ଜିଲ୍ଲା ପ୍ରଶାସନର ନୂଆ ପ୍ରୟାସ। ସୁପର 30 ଶିବିରର ଆୟୋଜନ କରି ପିଲାଙ୍କୁ ଦେଉଛନ୍ତି ଗୁଣାତ୍ମକ ଶିକ୍ଷା। ଅଭିଭାବକ ଓ ଛାତ୍ରଛାତ୍ରୀଙ୍କ ସ୍ୱାଗତ। ବନ୍ୟା ଦାଉରୁ ଗାଁକୁ ରକ୍ଷା କରିବା ପାଇଁ ନିଆରା ପ୍ରୟାସ। ଗାଁ ଚାରିପଟେ ବୃକ୍ଷ ପାଚେରୀ ତିଆରି କରିଛନ୍ତି ଗଞ୍ଜାମ ସାନଖେମୁଣ୍ଡି ଆଡ଼ପଡ଼ା ଗାଁ ଯୁବଗୋଷ୍ଠୀ। 30 ବର୍ଷ ତଳର ପ୍ରୟାସ ସଫଳ ହେବା ପରେ ଏବେ ଗାଁର ସବୁଜିମା ବୃଦ୍ଧି ପାଇଁ ଚାଲିଛି ବୃକ୍ଷରୋପଣ।